ଦିନକୁ ଦିନ ବଢ଼ି ଚାଲିଛି ଆତ୍ମହତ୍ୟା। କଥା କଥା ନେଇ ଆତ୍ମହତ୍ୟା କରୁଛନ୍ ଯୁବପିଢ଼ି। ଆଜି ଫେର୍ ଜଣେ ଯୁବକଙ୍କର ଶବ ଉଦ୍ଧାର କରିଛେ ପୋଲିସ। ବଲାଙ୍ଗୀର ଟାଉନ ଥାନା ପାଖେ ଥିବାର ସାଗରପଡ଼ାର ବୃନ୍ଦାବତୀ ଛକ ପାଖେ ଥିବାର ଗୁଟେ ଘରୁ ଜଣେ ଯୁବକଙ୍କର ଝୁଲବାର ଅବସ୍ଥାନେ ଗୁଟେ ମଲାଦେହ ଉଦ୍ଧାର ହେଇଛି।
ଘଟଣା ତ କିଏ ନାଇଁ, କିଛି ଜଣା ନି ପଡ଼ବାର୍। ଯେତେବେଳେ ମା କାମ କରି ଆଇଲେ 8 ବଜେ, 7:30 8 ବଜେ ଆଡ଼େ ମା ଯେତେବେଳେ ଆଇଲେ ଦେଖିଲେ ତ ଏଇଟା ଝୁଲିକି ଝୁଲୁଥିଲା। 7:30 8 ବଜେ ମା ଦେଖିଲେ ଏଟା ସନ୍ଧ୍ୟା। 7:30 8 ବଜେ ମା ଦେଖିଲେ। ତାପରେ ଏଟା ବାବା ଡାକାଡୁକି କରି କରି, ତାପରେ ମୋତେ ଡାକିକରି, ତାପରେ ଘର ଲୋକ ସଙ୍ଗେ ଡାକାଡୁକି କରିକରି ସେଟା ହେଇଛି।
ମୃତ ଯୁବକ ଜଣକ ସାଗରପଡ଼ାର ଦେବାନନ୍ଦ ଭାଟି ବୋଲି ଜଣାପଡ଼ିଛି। ସେ ଜଣେ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ଗଲାକାଲି ରାତିନେ ସଭେ ଶୁଇଯିବାର ପରେ ନିଜର ଶୁଇବାର ଘର ଭିତରେ ଦେବାନନ୍ଦ ଆତ୍ମହତ୍ୟା କରିଥିବାର ପରିବାର ଲୋକେ କହିଛନ୍। ବେକେ ବେଡସିଟ୍ ଦେଇକରି ଝୁଲି ପଡ଼ିଥିଲେ ରାଜମିସ୍ତ୍ରୀ ଜନକ। ଖବର ପାଇକରି ଟାଉନ ପୋଲିସ ଶବକେ ଉଦ୍ଧାର କରି କରି ବ୍ୟବଚ୍ଛେଦ ଲାଗି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକେ ପଠେଇ ଦେଇଛି। ଦେବାନନ୍ଦ କେଁ ହେଲା ଜି ଅର୍ କେନ୍ କାରଣରୁ ଆତ୍ମହତ୍ୟା କଲେ, ଇହାଦେ ତକ୍ ଜଣା ନାଇଁ ପଡ଼ବାର୍। ହେଲେ ରାଜମିସ୍ତ୍ରୀ ଜନକ ଜୀବନ ହାରଲେ ବୋଲି ତାହାକେ ନେଇକରି ଟାଉନ ପୋଲିସ ଗୋଟେ ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।